ହାଇ ସାଙ୍ଗମାନେ, ସକାଳୁ ସକାଳୁ ମୋ ବାପା ଏତେ ସାରା ଛତୁ ଆଣିଛନ୍ତି। ୟାକୁ କୁହାଯାଏ ବାଲି ଛତୁ। ୟାକୁ ଏଇଭଳିଆ ତା ପଛପଟରେ ଏଇଭଳିଆ ଟିକେ ଛିଡ଼ା ଦେଇକି ପାଲ ପକେଇଦବା, ତାପରେ ଧୋଇ ଦେଇକି ରାନ୍ଧି ଦେଇକି ଖାଇଦବା। ଏଠି ଖାଲି ମୋ ମମି ତେଲରେ ଭାଜୁଛି ସେଇ ବାଲି ଛତୁ ଗୁଡ଼ାକୁ, ଆମ ପୁଅ ଖାଇବ ବୋଲି।
और अभी तो रुको, क्लाइमैक्स अभी बाकी।
ଆଉ ଏତିକି ଅଛି ଏଇଟା। ହାଇ, ମୋ ମମି ଆଣିଲାଣି ପୁଇ ଆଉ ଜହ୍ନି, ସୋରିଷ ଆଳୁ ଦେଇକି ରାନ୍ଧିମୁ। ଆମ ପୁଅ ସେଟା ଖାଇବନି ବୋଲି ତା ନାଗି ତେଲରେ ଭଜା ହେଉଛି ଖାଲି ଛତୁକୁ। ଆଉ ଏଠି ଆମର ଚାଷ ଟାଇମ୍ ଆସିଲାଣି। ଆମ ବିହନ ରଖାଯାଇଛି ଗଜା କରିବା ପାଇଁ, ଆମ ବିଲରେ ପକାଯିବ।
शाबाश बेटा, बहुत बढ़िया।
ଚଗିଲି, ତୋ ନାଁ କ'ଣ? ତମ ଘର କୋଉଠି? ତୋ ନାଁ କ'ଣ? କିଟି। ତମ ଘର କୋଉଠି? ଆଉ ତମ ଜିଲ୍ଲା କୋଉଠି? ଆଉ ତମ ଭାଇଆ କୋଉଠି? କୁପାରୀ। ଆଉ ତମ ବ୍ଲକ କୋଉଠି? ମୁଁ ଜାଣିନି। ଚଗିଲି, ତମ ବ୍ଲକ କୋଉଠି? ହେଇଲ ନାନ୍ଦରପୁର। ଖଇରା ପା ସିଏ କହୁଛି ଖଇରା। ଆଉ ତମ ପୋଷ୍ଟ କୋଉଠି? କିଏ କହିବ? ଚଗିଲି, ତୁ କହିଲୁ ନା। ହଗର, ତୁ କହିଲୁ, ତମ ପୋଷ୍ଟ କୋଉଠି? ସିଏ କିଛି ଜାଣିପାରୁନି। ଗେହ୍ଲା, ତୁ କହିଲୁ, ତମ ପୋଷ୍ଟ କୋଉଠି? କହିଥୋଡ଼ିଆ। ତୁ ଡ୍ରେସଟା ତଳେ ପକା। ହଗୁରୁ, ତତେ ରାଜୁ କାକା କଣ ଡାକେ? କଣ? ଗେହ୍ଲି। ଆଉ ବାବା କଣ ଡାକେ? ସୁନାମା। ଆଉ ବାପା କଣ ଡାକେ? ବାପା? ସାବି। ଆଉ ମାମା କଣ ଡାକେ? ମାମା କଣ ଡାକେ? ତୁ ଜାଣିନି। ଜେଜେ କଣ ଡାକେ? ଜେଜେ କଣ ଡାକେ? ଏଇ ଡାକୁଛି ସୁନାମା। ଇଏ ବାସ ବାବା।
अच्छा।
ଦେଖନ୍ତୁ, ଧାନ ରଖା ହେଇଥିଲା ଗଜା କରିବା ପାଇଁ। ଏବେ ମୋ ମମି ଧାନକୁ ପୁଡ଼ିରେ ମାପିକି ରଖୁଛି। ଧାନ ବି ପୁରା ଗଜା ହେଇଯାଇଛି। ଏବେ ଧାନ ବିଲରେ ପଡ଼ିବ। ବାପା ନେଇକି ଯିବେ ଧାନକୁ।
शाबाश बेटा, बहुत बढ़िया।
ଦେଖନ୍ତୁ, ମମି ମାଢ଼ିଆରେ ପୂରେଇଥିଲା ବିହନ। ବାପା କହିଲେ ମାଢ଼ିଏ ହେବନି ବିହନ, ସେଥିପାଇଁ ବାପା ଆଉ ଅଧିକା ଟିକେ ପୁଡ଼ିରେ ନେଇକି ଯିବେ ବିହନ ବିଲରେ ବୁଣିବା ପାଇଁ। ଆଉ ବାପା ମାଢ଼ିଆଟା ଏକା ତ ଟେକି ପାରିବେନି, ସେଥିପାଇଁ ଆମ ପୁଅ ଟେକିଦେଲା। ବାପା ଏବେ ବିଲକୁ ଯିବେ ବିହନ ବୁଣିବା ପାଇଁ। ଦେଖନ୍ତୁ, ବାପା ବୁଣୁଛନ୍ତି ବିଲରେ ବିହନକୁ କେମିତି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଚାଷୀମାନେ ଅଲରେଡ଼ି ଚାଷ ପାଇଁ ଲାଗିଗଲେଣି। ଦେଖନ୍ତୁ, ଆପଣମାନେ ବି ଆପଣଙ୍କ ବିଲରେ ବିହନ ବୁଣିଲେଣି ତ? ଆମର ବୁଣା ଚାଲିଛି।